ନମସ୍କାର, ଆମ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆଜି ବ୍ଲଗ୍ ବନା ହେଉଛି, କାରଣ ଟିକେ ପର୍ସନାଲ କାମ ପାଇଁ ଭିଡ଼ିଓ ବନା ହେଇପାରିନଥିଲା। କିନ୍ତୁ ଏବେଠୁ ରେଗୁଲାର ଭିଡ଼ିଓ ପଡ଼ିବ, ଆପଣମାନେ ଆମର ଡେଲି ବ୍ଲଗ୍ ଦେଖିପାରିବେ। ଆଜି ମୁଁ ଯାଉଛି ଗୋଟେ ଜାଗାକୁ, ଆପଣଙ୍କୁ ଗଲାବେଳେ ଭିଡ଼ିଓ ଆପଣ ଦେଖି ଦେଖି ଯିବେ ମୁଁ କେଉଁ ଜାଗାକୁ ଯାଉଛି ଆଉ ଆଜି ଦିନର ପ୍ଲାନିଂ ସବୁ କ'ଣ ଅଛି। ଆପଣ ଭିଡ଼ିଓଟିକି ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଦେଖିବା ପରେ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଦେଖନ୍ତୁ, ଏବେ ରୁଢ଼ିଆ ପୋଲ ହେଇଗଲାଣି। ନଈରେ ବି ବହୁତ ଗୁଡ଼େ ପାଣି ହେଇଗଲାଣି। ଆଗକୁ ଦେଖିବେ ସୁନ୍ଦର ଦୃଶ୍ୟ। ରୁଢ଼ିଆ ପୋଲ ପାଣି କେତେ ହେଇଯାଇଛି ନଈରେ। ଏଇଟା ଗୋଟେ ପାର୍କ। ଆମେ ପହଞ୍ଚି ଗଲୁଣି ଆସିକି ପାଣିକୋଇଲି ଓଭର ବ୍ରିଜ ଉପରେ। ଆଉ ଆମେ ଯାଉଛୁ ଏବେ ରୋଡ ଯାଉଛୁ। ସେଠି ପହଞ୍ଚିଲେ କ'ଣ ସବୁ ହବ ତ ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିଲେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମେ ଏବେ ପହଞ୍ଚି ଗଲୁଣି ଆସିକି ରୋଡ ପାଖରେ। ଏଇଟା ଟ୍ରେନ୍ ଲାଇନ୍ ଷ୍ଟେସନ ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ ଆମ ରୁମ୍ରେ। ଦେଖିବା ସେଠି କ'ଣ ହବ। ବର୍ତ୍ତମାନ ଆମେ ଆମ
ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ମଣିଷ ଯିଏ ମୋତେ ଫୋନ୍ କରି ବାରମ୍ବାର କହୁଥିଲେ ଆସ ଆସ ପାଟି ଦେବ ବୋଲି। ମୋତେ ଏମାନେ ସବୁ ଦର୍ଶନ କରି କୃତାର୍ଥ ହେଇଗଲେ। ମୋ ଦର୍ଶନ ପାଇ ଏମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଇଏ ଟୁଟୁନା ଆଉ ପୁପୁଆ ଦି ଜଣ।
ତୁ ଥା, ହଁ, ତୁ ଏଇଠି ଥା, ମୁଁ ଯାଇ ନେଇ ଆସି ପଡ଼ିନା ସେଟା।
ହଁ, ନିଶ୍ଚିତ।
ତ ଏସି ସଜଡ଼ା ହବ।
ଏସି ସଜଡ଼ା ହେଉଛି କାଇଁ?
ଏସି ସଜଡ଼ା ହବ ବା।
ଓହୋ, ଏସି ଖରାପ କରିଦେଲ
ଦବା କାରଣରୁ ଏସିଟି ଖରାପ ହେଇଗଲା।
କ'ଣ ପାଇଁ?
ଝୁଣା ଧୂଆଁ ଦବା କାରଣରୁ ତଳୁ ଏସିଟି ଖରାପ ହେଇଗଲା।
ହଁ, କିଏ ଦେଲା? କିଏ ସେ?
ପୂଜା କରିବା ସମୟରେ ମୁଁ ହିଁ ଦେଇଛି।
ନିଜ ଦୋଷ ମାନି ଯାଉଛି। ଏତେ ଭଲ, ଏତେ ଭଦ୍ର।
ସେଇ ଆମର ସେଇଟା।
ହଉ,
ସେ ଗାଙ୍ଗୁଲାଟା ବି କଣ ଓଜନ ହବ କି ମ?
ଜିରୋ ହେଇଥିଲା ତ?
ଦେଖିଲ ଦେଖିଆ, ଜିରୋ ହଉଛି ନା?
ଗାଙ୍ଗୁଲା ତ 294।
ବଗଲାନା ଚିକେନ ଆଣିକି ପଖାଳ ମାଛ ଭଜା ଖାଇ ଚାଲିଛି, ସଇଲାଣି ତାର ଖାଇବା।
ଦେଖନ୍ତୁ, ଏଇଟା ହଉଛି ଚାଉଚାଉ। ମାଛ ମୁଣ୍ଡ ସେ ଚୋବେଇକି ଗିଳି ଦବ ଏଇନିକା। ଆଉ ଦେଶୀ ଚିକେନ ନେଇକି ଆଇଛି, ରୋଷେଇ ସେଇ କରିବ।
ବଗଲାନା କରିପାରିବୁ ନା?
ପୁରା ଏକ ନମ୍ବର ବାଜିଥିଲା କ୍ଲାସ୍।
ଦେଖିବା ଆଉ।
ଚିକେନଟା ଦେଖାଇ ଦେ, ସେଠି ମ୍ୟାରିନେଟ୍ ଟୁଟୁନା କରିଦେଇ ଦେଖା।
ଟୁଟୁନା ଏଠି ପଇଡ଼ ଛଡ଼ଉଛନ୍ତି। ବଢ଼ିଆ ନାଳିଟା ହେଇଛି ତା ଭିତର। ଆଉ ଚିକେନ ଏଇ ଧୁଆ ସରିଯାଇଛି।
ନାଳି କିଏ ଖାଇବା ଆଜ୍ଞା ଆସନ୍ତୁ, ବଢିଆ ନାଳି ବାହାରିଛି ଦେଖନ୍ତୁ। ଓହୋ, ଆମେଜିଂ ମଜା।
ଦେଶୀ ଚିକେନ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ଆଉ ରୋଷେଇଆ ମୁଁ। ଦେଖ, ବଢ଼ିଆ ଭାବରେ ପୁରା ନାଲି ହେଇକି ପିଆଜଟା ଭାଜି ହେଇଗଲାଣି। ତାପରେ ଚିକେନଟା ପଡ଼ିବ। ଆଉ ଆଳୁ ଭଜା ହେଇଯାଇଛି, ଚିକେନଟା ପଡ଼ିବ। ଚିକେନ କେତେ ଅଛି? 1.5 କେଜି ଅଛି, 1600।
ନା, ପୁରା 1550।
1550।
ହଳଦୀ ଫଳଦୀ କ'ଣ ଗୋଳେଇ ନା ବି?
ସିଏ ନାଇଁ, ସିଏ ଡାଇରେକ୍ଟ ହବ।
ଆଁ, ଟିକେ ହଳଦୀ ତେଲ ଟିକେ ଗୋଳେଇ ଦେଇଥାନ୍ତା, ଭଲ ହେଇଥାନ୍ତା।
ଦେଶୀରେ କିଛି ଗୋଳା ଗୋଳି ନାହିଁ। ଦେଶୀରେ ଡାଇରେକ୍ଟ ପୁରା ହବ। ପିଆଜଟା ହେଇ ଆସିଲାଣି, ଆଉ ଟିକେ ନାଲି ପଡ଼ିଲେ ଚିକେନଟା ପଡ଼ିବ। ତାପରେ କଷିବି, ବାଗେଇକି କଷିଦେବି ପୁରା। ଆଉ
ଭାତ ହେଇନି, ମାଛ ଆଉ 2 ପିସ୍ ବଞ୍ଚିଛି ସାଙ୍ଗେ ସାଙ୍ଗେ।
ଭାତ ହବ।
ଆଉ ହଁ, ପକା ପକା।
ହଁ, ଚିକେନଟା ପକେଇଦେବା ସବୁ ଯାକ।
ଆଉ ସବୁ ପଡ଼ିବନି କଣ? ଅଧା ପଡ଼ିକି ରହିବ, ପୁଣି ଅଧା ପଛରେ ପଡ଼ିବ।
ପୁରା ଦେଶୀଟା ତ ଲାଗି ଯାଇଛି।
ସେ ଜାଗା ହବ ନା?
ହବ, ଜାଗା ହେଇଯିବ ଆରାମ ଜାଗା। ବାह, ଖାସା ମାଂସଟା କିନ୍ତୁ ପୁରା ମସ୍ତ ଅଛି ମାଂସଟା।
ଆଉ ଉପରେ ମସଲା ପଡ଼ିବ।
ଉପରେ ପଡ଼ିବ, ଲେୟାର ବାଇ ଲେୟାର ମସଲା ଦିଆହବ।
ମତେ ଲାଗୁନି ଜାଗା ହେଲା ଭଳିଆ।
ନା, ହେଇଯିବ ଆରାମ।
ରୋଷେଇଆ ବାବୁ, କିଛି ହେଲା?
ଚାଲିଛି।
ଦେଖିବା ଟିକେ, ଖୋଲିଲ। ଏ କ'ଣ ନନଭେଜ ପେଷ୍ଟ ଆସିଲାଣି ସବୁ, ଏ ପଡ଼ିବ।
ଆରେ ନା, ଏଇଖିଣା କିଛି ପଡ଼ିନି, କିଛି ପଡ଼ିନି, ଖାଲି ଏମିତି।
ସେଇଟା ଦେଖିବା ନା, ସେଇଟା କେତେ ବାଟ ଗଲାଣି, କ'ଣ କେମିତି ହେଲାଣି।
ହଁ, ଦେଖ, ଏମିତି ଖାଲି।
ଲଡ଼ି ବଦୋ ବଦି। ଏ ହେ, ନାଇଁ ନାଇଁ, ମୋର ସେମିତି କିଛି ଗୀତ ଗାଇବାର ଇଣ୍ଟେନସନ୍ ନଥିଲା। ମୁଁ କେବଳ ଚାହତ ଫତେ ଅଲି ଖାନଙ୍କ ପାଇଁ ଗାଉଥିଲି। ଚାହତ କାହିଁ ନାନୀ କଦଳୀ ଝଡୁଛି।
ତାଙ୍କର ଏ ଯେଉଁ କୋଉଟାରେ ତମେ ଫ୍ୟାନ୍, ତାଙ୍କର କୋଉ ଜିନିଷଟା ଦେଖିକି ତମେ ଫ୍ୟାନ୍ ହେଇଗଲ?
ତାଙ୍କର ମୁଁ ସବୁ କିଛିର ଫ୍ୟାନ୍, କେବଳ ଗୀତକୁ ଛାଡ଼ିକି।
ପଙ୍ଖା ପଙ୍ଖା ଫ୍ୟାନ୍ ନୁହଁ, ପଙ୍ଖା।
ଓହୋ, ତା ମୁଣ୍ଡଟା ଦେଖିକି ବହୁତ ଫ୍ୟାନ୍ ସେ।
କଦଳୀ
ତମେ କ'ଣ ହେଇଯିବ ହଉଛି ବାପାଲି ଫତେ ଅଲି ଖାଁ ନା କଦଳୀ ତମେ ଖା।
ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ପଡ଼ି ସାରିଲାଣି।
ଅଦା ରସୁଣ ପେଷ୍ଟ ଖାଲି, ଆଉ ସବୁ କିଛି ଗୁଣ୍ଡ ମସଲା କିଛି ପଡ଼ିନି, ପଡ଼ିବ ପଡ଼ିବ। ନନଭେଜ ପେଷ୍ଟଟା ମୁଁ ଆକ୍ଚୁଆଲି ମୋ ରୋଷେଇରେ ମୁଁ ପକାଏ। ଆରେ ବେ, ଟା ଆକ୍ଚୁଆଲି ଟିକେ ଖଟା ମିଠା କରେ, ସେଥିପାଇଁ ଭଲ ଲାଗେ। ଆଚାରି ଆଚାରି ଫ୍ଲେଭର ଟିକେ ଆସେ ତ।
ଆଉ ଏପଟେ କ'ଣ ଗୋଟେ ବସିଛି, ଅଣ୍ଡା ଏପଟେ ସିଝା ହଉଛି।
ଅଣ୍ଡା ସିଝା, ଅଣ୍ଡା ତରକାରୀ ବି ଟିକେ ହବ ନା। ଭାଉଜ ଖାଇବେନି ତ ଚିକେନଟା, ଅଣ୍ଡା ତାଙ୍କ ପାଇଁ। ଆଉ ତାଙ୍କ ପାଇଁ ଟିକେ ଅଣ୍ଡା ତରକାରୀ ବି କରିଦେବା।
ଓକେ।
କ'ଣ କରିବା, ରବିବାର ଛୁଟି ଦିନ ମାନେ ରୋଷେଇ ଫୋଷେଇ କର ଆଉ କ'ଣ।
ସକାଳୁ ମାଛ ଭଜା ପଖାଳ ଭାତ ଖିଆ ସରିଲାଣି।
ମାଛ ଭଜା ପଖାଳ।
ତାପରେ ଦେଶୀ ଚିକେନ, ଗରମ ଭାତ। ଆଉ
ଓଡ଼ିଆ ଲୋକଙ୍କର ଆଉ କ'ଣ, ଖାଲି ଖାଇବେ ପିଇବେ।
ଭାଉଜ ଖାଇବେ ନାହିଁ ବୋଲି ସେ ତାଙ୍କର ଅଣ୍ଡା ତରକାରୀ ଖାଇବେ।
ଅଣ୍ଡା ଝୋଳ, ଅଣ୍ଡା ଝୋଳ ପୁରା ଅଣ୍ଡା ଆଳୁ ଝୋଳ।
ଆଉ ସେ ଚିକେନ ମଟନ ଖାଆନ୍ତିନି, ଆଉ ମାଛ ଖାଇବାକୁ ତାଙ୍କର ଇଚ୍ଛା ନାହିଁ, ସେଥିଲାଗି ଅଣ୍ଡା ତରକାରୀ ଖାଇବେ।
ପଡ଼ିବ ସେପଟେ ଦେଖିକି।
ପୁଣି ପେଟ୍ରୋଲ ଟ୍ୟାଙ୍କିରେ ଦୁଇଥର ରଖିଲା।
ହଁ,
ସବୁଠୁ ବଡ଼ ସ୍କାମ୍ କ'ଣ କହିଲ? ସେ ଯେଉଁ ଭଦ୍ରକରୁ ମୁଁ ବାହାରିକି ଗଲି ହଉଛି ଯାଜପୁର ଟାଉନ ପର୍ଯ୍ୟନ୍ତ, ସିଏ ଗୋଟେ କ'ଣ ବସ୍ଟେ ଥିଲା, କ'ଣ ବସ୍, କାହ୍ନା, କାହ୍ନା, ସେ କାହ୍ନା ବସ୍ ଠିକ୍ ସେ ଛତାବର ସେ ଯେଉଁ ବାଁକୁ ପୁରେଇବ, ପୁରା ବଳେଇ ଘାଇ ଦେଇକି ଯେଉଁ ପୁରେଇକି ପୁରା ଏକଦମ ନବ, ସେଠି ତ ସେ ପୁରା ନେଇ ନେଇ ପ୍ରତି ଦୁଆର ମୁହଁରେ ଥରେ ରଖିଲା, ଆଉ ପ୍ରତି ଲୋକଙ୍କ ଦୁଆର ମୁହଁରେ ଥରେ ରଖିଲା, ଜଣେ ଓହ୍ଲେଇବେ
କାହ୍ନା, କାହ୍ନା ବସ୍। ସେ କାହ୍ନା ଆସିକି ପହଞ୍ଚିବ 1 ସାଢ଼େ 1 ବେଳେ ବସ୍ ଷ୍ଟାଣ୍ଡରେ। ହଁ, ମାନେ 20 ସ୍ପିଡ ହେଇନଥିବ ହଉଛି ଷ୍ଟପେଜ।
ଷ୍ଟପେଜ। ତାପରେ ଯାଇକି ପହଞ୍ଚିଲି ଯାଜପୁର ଟାଉନ। ସେତେବେଳକୁ ପୁରା ସନା ଫୋନ୍ କରି କରି ସନା ଉପରକୁ ଉଠିଗଲେଣି ସମୁଦାୟ। ବାପାଲି, ଆଉ କ'ଣ ପାଇଁ ଆସିବୁ ତୁ? ରନ୍ଧା ହେଇକି ରହିଛି, ଖାଲି ଆସିକି ଗିଳିବୁ, ଏମିତି କହିଲେଣି। ଆରେ ବସ୍ଟା ଚାଲିଲେ ତ ମୁଁ ଆଉ କ'ଣ ଉଡ଼ିକି ଯିବି ଗଲା।
ତାପରେ ସାଙ୍ଗ ବସେଇଦେଲା। ଆଉ
ତାପରେ
ବାସ୍ନାଟା କେମିତି?
ବଢ଼ିଆ ବାସ୍ନା ଆସୁଛି। ଓହ, ଏ ପୁପୁଆ ସାର୍ ବନଉଛନ୍ତି ଚିକେନ।
ନାଁଟା କହି ଖରାପ କରିଦେଲୁ ଆଉ।
କାହିଁକି କି ଖରାପ ନା? ଏଟା ଖରାପ ନା, ଏମିତି ଖରାପ ନା।
ନା ନା ନା, ରୋଷେଇଆ କହିବୁ ନା ଆଉ କୁକ୍।
ଟାଇମ୍ 3 ମିନିଟ୍ 2 ମିନିଟ୍।
ହଁ, ହେଇଯିବ। ତାପରେ ମୁଁ ସେଦିନ ପୁପୁଆକୁ ମିନିମମ୍ 17 ଥର ଖଣ୍ଡେ ଫୋନ୍ କରିଛି, 17-18 ଥର ଖଣ୍ଡେ। ଥରେ କି ଫୋନ୍ଟା ହେଲା ଉଠେଇଥାନ୍ତେ, କେହି ଫୋନ୍ ଉଠେଇଲେନି। ଯାଇ ପହଞ୍ଚିକି 2:30 ବେଳେ, 2:30 ବେଳେ ନାନୀ, ମୁଁ ପହଞ୍ଚିଲା ବେଳକୁ ମୋତେ ନାନୀ କହୁଛି, ଖିଆ ପିଆ ଛାଡ଼, ଗୀତା ପଢ଼ିବୁ ଆଗେ ଯା ତୁ। ସେତେବେଳକୁ ମାନେ ମୋର ଭୋକରେ ଆଉ ଅବସ୍ଥା ଖରାପ।
ରାଗିକି ପୁରା ତାତିଗଲାଣି।
ଶୀଘ୍ର ମୁଁ କହିଲି, ଶୀଘ୍ର କିଛି କୁହନି, ଅନ୍ନ ଆଣ, ଅନ୍ନଟା ଖାଇସାରେ, ତାପରେ ଗୀତା ଫିତା ପଢ଼ାଯିବ ଯାହା। ମୁଁ ତ ଗୀତା ପଢ଼ିତେ ଗଲାବେଳକୁ ସେ ତ କୀର୍ତ୍ତନ ଯୋଉ ସତ୍ସଙ୍ଗ ବାଲା ଆସିଗଲେ। ଆଉ ଏମିତି ସେଇଟା ଗୋଟେ ଟାଇମ୍।
ସାର୍ ହିଁ ଧନିଆ ପତ୍ରଟା ପକାଏ।
କରିଡର ଟିକେ କରିଡର
ମୋ ତରିକା।
ଧଣିଆ ପତ୍ର ଟିକେ ପଡ଼ିବ ଏବେ।
ହଁ, ମୁଁ କଷାରେ ପକେଇଦିଏ।
ନୂଆ ଷ୍ଟାଇଲ ରୋଷେଇ, କଷାରେ ସେ ଧଣିଆ ପତ୍ର ପକେଇକି କଷିଦିଏ।
ଯେତିକି ମେଲ୍ ଶୋଇଥିଲେ ସବୁ ସେ ଛାତ ପାହାଚ ପାଖରେ ଶୋଇଥିଲେ, ଏପଟକୁ ସବୁ ସେ ନଡ଼ା ରଖିଥିଲେ, ପୁରା ପିନ୍ଧି ନାହିଁ ଆସିଲେ ସିଏ।
ପିଲାଟା ରୋଷେଇ କରିକି ବହୁତ ଥକିଗଲାଣି, ପୁରା ଝାଳ ଫାଳରେ ପୁରା ବୁଡ଼ିଗଲାଣି।
ଧନିଆ ପତ୍ର।
ବହୁତ କଷ୍ଟ କରିଛି କିନ୍ତୁ ଚିକେନ ପାଇଁ।
ଏଇ ପାଇଁ
ତମେ ସବୁ ଖାଇବ, ମୋ ଘର ଲୋକ, ଆଉ କ'ଣ କରିବା।
ଆଉ ସେ ଟିକେ ଭଲ ଚିକେନ କରେ ତ, ସେଇଥିପାଇଁ ତାକୁ ଆମେ କହିଲୁ କର କର ବୋଲିକି।
ଧଣିଆ ପତ୍ରଟା ଏଡ୍ ହବ କି ନାହିଁ? ଏଡ୍ ହେଇଗଲାଣି, ଆଉ କ'ଣ ଅଛି? ଖାଲି ନାଲିଆ ଗାମୁଛାଟା ଟିକେ ରହୁଛି ଏଇଠି, ଅଣ୍ଟାରେ ବନ୍ଧା ହେଇଥାନ୍ତା ପୁରା କିଶୋର ଭାଇନା।
କଣ ପାଟି କରୁଛୁ ବା? ଆଇଲି। ଚିକେନ କଷାଟା ପୁରା ହେଇଗଲାଣି, ମତେ ଲାଗୁଛି ମସଲା କମିଗଲା ଭଳିଆ।
କଷାଟା କାଢ଼ିବା। ମସଲା କାହିଁ କମିବ? ତୁ ଖାଇଲା ଲୋକ ଖାଇବୁ। ପରଫେକ୍ଟ ଅଛି।
ମସଲା କାହିଁ ଖାଇବା ଖାଇବ?
ଚିକେନ କଷାଟା ଟିକେ କାଢ଼ିବା, ଖାଇବେ ସେମାନେ।
ହୁଁ।
ଦେ, ସେ ଜାଗାଟା ଦେ।
ଆଲୁ ଆଗେ ଆରେ।
ହଁ, ଆଳୁ ଆସୁ। ଆଳୁ କ'ଣ ଖାଇବେନି? କଷା ହେଲା।
ହୁଁ, କଷାରେ ଆଳୁ ଦେନା, କାଢ଼ିଦେ।
କାହିଁକି? ମୁଁ ଖାଇବି ଆଳୁ। ଆଳୁ ଖାଇବା, ଆଳୁ ଫାଳୁ ସବୁ ଖାଇବା। ନିଅ, ଚାଲ।
ବଢିଆ ଧୂଆଁ ବାହାରୁଛି ଓ।
ଚିକେନ ଆଗରୁ ଖାଉଥିଲା ମ, କ'ଣ ହେଲା ଖାଉନି?
କ'ଣ ହେଇଛି ବଗଲା ବାବୁ?
ସୁବିଧା ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା।
କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ଯେମିତି ଓଡ଼ିଆରେ ଯେମିତି କହନ୍ତିନି, ସେ ସବୁ ଠିକ୍ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ସେଇଭଳିଆ ଆଉ।
କଲାବେଳେ
ନେକ୍ସଟ ରାଉଣ୍ଡ ଆଉ ଟିକେ ଦେଖିବି।
ହୁଁ,
ଚିନି ତେଜ ପତ୍ର
ଏ ସରିଗଲାଣି, ମୁଁ ଭିଡ଼ିଓ କଲ୍ କଲ୍ ସରିଗଲାଣି।
ଚିନି ତେଲଟା ତ ସବୁବେଳେ ଲଗାଏ। ଚିନି ତେଜ ପତ୍ର
ଆଉ ଟିକେ ଆଣିକି ଖାଉନି।
ଆଣୁଛି। ଏଇଟା ଟିକେ ନେଇଗଲେ ମୁଁ ଆଣିବି। ଆମେ ତ ଖାଇବୁ, କିଏ ଖାଇବ?
ଗଲା ଟିକେ ନେଇଯା।
ରାତିରେ ନ ଖାଇବୁ ନାହିଁ, କ'ଣ
ସେଇଟା ଶୁଣଉ ଦେ।
ଯା ନେ।
ଆଉ ଟିକେ ଆସୁ, ଆଉ ଟିକେ ଆସୁ।
ନେଇ ଆସୁଛି। ଆଉ ଏଇଠି ଖାଇଦେଲ। ଏଇଠି ଆମେ 700 ଖାଇଦେଲେ।
1.5 କିଲୋ ଚିକେନ ତ କଷାରେ ଖାଇଗଲାଣି ଅଧ କିଲେ, 750 ଗ୍ରାମ।
କିନ୍ତୁ ଗୋଟେ ଜିନିଷ, 200 ଟଙ୍କା ଚୁନା ଲାଗିଛି ଆଉ 400 ଟଙ୍କା କମି ପାରିଥାନ୍ତା। ଇଏ ସେଠି ରୋଡ ବୋଲି ଚୁନା ଲଗେଇଲେ 500 କଲେ।
ନାଇଁ ନାଇଁ, ଏଇ ମୋଟା ନେଉଛନ୍ତି 350, ଆମ ସେଠି 320।
ସେ ଯାହା ବି ହଉ, ଚିକେନ କିନ୍ତୁ ଭଲ ଟେଷ୍ଟ ଅଛି।
ହଁ,
ଚିକେନଟା ବି ପ୍ରପର ଭଲ ସିଝିଛି। ମୁଁ ଭାବୁଥିଲି ବହୁତ ଟାଇମ୍ ଲାଗିବ, ସିଝିବା।
ଏ ବଗଲା ଅଧିକା ଖାଇଦେଲା। ହଁ,
ଆଳୁଟା ଖାଇଦେ।
ନା ନା, ବଗଲା ଦେଖ।
ଭଗବାନ, ଚାରି ପାଞ୍ଚ ପିସ୍ ଖାଇବି।
ମୁଁ ନା, ମୁଁ ଚାରି ପାଞ୍ଚ ଚାରି ଭିତରେ ମୋର ପାଞ୍ଚ ଯାଇ ଛେନାପୋଡ଼ା ଅଧିକା ପଳେଇଲା ମୋର।
ହଁ,
ଉପରେ କେତେ ଆଣିଲୁ? ତିନିଥର ଆଣିଲୁ ନା?
ଓହୋ, ଶାନ୍ତି ଲାଗିଲା। ତିନିଥର ନା
ଦିଥର ନା
ତିନିଥର ଆଣିଲି, ତିନିଥର।
ତିନିଥର।
ତିନିଥର ତିନି ପିସ୍ ଖାଇଛୁ।
ତୁ କଣ ଖାଇବୁ?
ପଜ କରିଦେ ଗଲେ। ଝିଅ, ସାଲାଡଟା ଛାଡ଼।
ସୁବିଧା ହେଇଛି, ରିଭ୍ୟୁ ଦେଇଦିଅ ଖାଲି।
ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍ ଟେଷ୍ଟ।
ବହୁତ ହି ସୁନ୍ଦର,
ତୁ ତ ପନିର ଖାଇଲୁ, ଆଉ ତୁ କ'ଣ ଖାଇବୁ?
ଆଉ ଟିକେ ଭଲ ହେଇପାରିଥାନ୍ତା।
ଚେଷ୍ଟା କରିଥିଲେ।
ଗୋଟେ ମୁଭି ଦେଖିବାକୁ ଆସିଛୁ,
ଜଗନ୍ନାଥ ସିନେପୋଲିସ, ଜଗନ୍ନାଥ ସିନେପ୍ଲେସ୍।
ଯାହାର କି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ବହୁତ ସାରା କ୍ରେଜ୍, ଯାହା ପାଇଁ ପୁରା ଲୋକ କ'ଣ ସେନ୍ସଲେସ୍ ହେଇଯାଉଛନ୍ତି ମୁଭି ଦେଖୁ ଦେଖୁ କପୁଲ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଭି ହେଇଛି, ତାପରେ ଦେଖିବା ସୈୟାରା।
ହୁଁ, ମୁଭିଟା ନାଁ କହିଦେ।
ଆଉ ମୁଭି ନା ସୈୟାରା।
ହଁ, ଦେଖିବା।
ଆଉ
ହଁ
ମୁଭି ବର୍ତ୍ତମାନ
ମୁଭିର ହାପି ଏଣ୍ଡିଂଟା ବହୁତ ଭଲ ଲାଗିଲା।
ହଁ,
ଆପଣମାନେ ଆସି ଦେଖନ୍ତୁ, ଖୁସି ହେଇକି ଯାଆନ୍ତୁ।
ବହୁତ ହି ସୁନ୍ଦର ଥିଲା। ଆକ୍ଚୁଆଲି ମୁଁ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଶୁଣିବାକୁ ପାଉଥିଲି। ଆଜି ଯେତେବେଳେ ମୁଁ ଖାଲି ଲାଷ୍ଟକୁ ହ୍ୟାପି ଏଣ୍ଡିଙ୍ଗଟା ବହୁତ ଭଲ ଲାଗିଲା।
ଓଭରଅଲ୍ କ'ଣ ଅଛି କହିଦିଅ ଜଲ୍ଦି।
ନିଶ୍ଚିତ ଦେଖନ୍ତୁ, ଆସନ୍ତୁ।
ହଁ, ମ୍ୟୁଜିକ୍ ହିଟ୍ ଅଛି ଫିଲ୍ମର।
ମ୍ୟୁଜିକ୍ ବହୁତ ହି ହିଟ୍ ଅଛି।
କହ।
ଫିଲ୍ମଟା ଓଭରଅଲ୍ ଭଲ ଥିଲା, ଦେଖନ୍ତୁ ସମସ୍ତେ। ଫାଷ୍ଟ ତ ଇଣ୍ଟରଭାଲ ପର୍ଯ୍ୟନ୍ତ ଏତେ ଭଲ ଲାଗିବନି, ବୋରିଂ ଲାଗିବ, କିନ୍ତୁ ଇଣ୍ଟରଭାଲ ପରେ ଭଲ କରିଛନ୍ତି। ଏବେ ତ ବାହାରିଆ ଆଉ ଚାଲ।